ଆଦିଶଙ୍କରର ଜ୍ୟାକେଟ୍ ପୁରା ମ୍ୟାଚ୍ ହେଇଯାଉଛି, ସେ ଯେଉଁ ଲେଖା ହେଇଛି ଅପନି ମଣ୍ଡି। ତ ଆସିଗଲା ଅରବିନ୍ଦ, କ'ଣ ଆଣିଲେ ଟିକେ ଦେଖେଇଦେଲ ସମସ୍ତଙ୍କୁ, ତାପରେ ଆମେ ଭିଡ଼ିଓଟା ଏଣ୍ଡ କରିବା।
ଗଛ ସବୁ ଆସିଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ଆମେ ଆସିଯାଇଛୁ ଆମର ବହୁତ ପୁରୁଣା ଜାଗା, ମାନେ ଯେଉଁ ଜାଗା କି ଆମେ ଆଗରୁ, ମାନେ ମୁଁ ଯେତେବେଳେ ନୂଆ ନୂଆ କ୍ୟାଲିଫୋର୍ନିଆ ଆସିକି ପହଞ୍ଚିଥିଲି, ସେତେବେଳେ ହିଁ ଆମେ ରହୁଥିଲୁ ଫ୍ରିମଣ୍ଟରେ। ତ ଫ୍ରିମଣ୍ଟ ପାଖ ଇଣ୍ଡିଆନ୍ ଷ୍ଟୋର୍, ଯେଉଁଟାକି ଫ୍ରିମଣ୍ଟକୁ ଅଲମୋଷ୍ଟ ଲାଇକ୍ ଆପଣ ମିନି ଇଣ୍ଡିଆ ବି କହିପାରିବେ। ବହୁତ ଇଣ୍ଡିଆନ୍ ଏଠି, ଆଉ ଇଣ୍ଡିଆନ୍ ଷ୍ଟୋର୍ ଭର୍ତ୍ତି, ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼୍ ଭର୍ତ୍ତି, ସବୁ କିଛି ଆପଣଙ୍କୁ ମିଳିଯିବ। ତ ଆମେ ଆଜି ଆସିକି ପହଞ୍ଚିଛୁ ଅପନି ମଣ୍ଡି, ଯେଉଁଟାକି ଆଗରୁ ଥିଲା ଅପନା ବଜାର। ଦେଖିବା କ'ଣ କ'ଣ ମିଳୁଛି, କେମିତିଆ କ'ଣ ସିନ୍ ଅଛି। ଆଉ ଆଜି ହଠାତ୍ ଅରବିନ୍ଦ ଅଫିସରୁ ଆସିକି କହିଲେ କି ଚାଲ ଯିବା, ଆମେମାନେ ଫ୍ରିମଣ୍ଟ ଯିବା। ମାନେ ତାଙ୍କର ଇଚ୍ଛା ଥିଲା କି ଆମେ କିଣିବୁ କରି ଲିଭ୍ସ, ଯେଉଁଟାକି ଆମେମାନେ କହୁ ଭେସୁଙ୍ଗ ପତ୍ର, ଭେସୁଙ୍ଗର ଗଛ। ତ ବହୁତ ଦିନରୁ କହୁଛନ୍ତି କି ଚାଲ ଯିବା, ଭେସୁଙ୍ଗ ଗଛ କିଣିବା, କିନ୍ତୁ ଆମକୁ କେଉଁଠି ଠିକ୍ ରେଟ୍ରେ ମିଳୁନି, କାହିଁକିନା ଯେହେତୁ ଭେସୁଙ୍ଗ ଗଛଟା ସ୍ପେଶାଲି ଇଣ୍ଡିଆର, ତ ଏଇ ପାଣିପାଗ ପାଇଁ ତାକୁ ଟିକେ କେୟାରଫୁଲି ଗ୍ରୋ କରିବାକୁ ପଡ଼େ। ଏମିତି ରାସ୍ତାଘାଟ କେଉଁଠି ବି ଗ୍ରୋ କରିଯାଏନି। ଲୋକମାନେ ସିଡ଼୍ ଆଣିକି ଆଇଦର ଗ୍ରୋ କରନ୍ତି, ଇଣ୍ଡିଆରୁ ସିଡ଼୍ ଆଣିକି ଗ୍ରୋ କରନ୍ତି, ନହେଲେ ଇଣ୍ଡିଆନ୍ ଷ୍ଟୋର୍ ମାନେ ଇମ୍ପୋର୍ଟ କରନ୍ତି। ତ ଆମକୁ କିଣିକିରି ଇଣ୍ଡିଆନ୍ ଷ୍ଟୋରରୁ ହେଭି କଷ୍ଟ ଦେଇକି ଆଣିବାକୁ ପଡ଼େ। ଗୋଟେ ଗୋଟେ ଭେସୁଙ୍ଗା ଗଛ $100, 60-70ରୁ ଷ୍ଟାର୍ଟ ହେଇଯାଏ, $100, $200 ଯାକେ, 200 300 ଯାକେ ପଳାଏ। ମାନେ ଯେତେ ବଡ଼ ଗଛ ସେତେ ଅଧିକା ପ୍ରାଇସ୍। ଯେହେତୁ ସ୍ୱାମୀଙ୍କର ଏତେ ଇଚ୍ଛା ଗୋଟେ ଗଛ ଘରକୁ ଆଣିବାକୁ, ମୁଁ ବି ଲାଗି ପଡ଼ିଲି। ଆମେମାନେ 2-3 ଦିନ ହେଲାଣି ସର୍ଚ୍ଚ କରୁଛୁ ଫେସବୁକ୍ ମାର୍କେଟ ପ୍ଲେସ୍ରେ, କିନ୍ତୁ ଆମକୁ କିଛି ଠିକ୍ ରେଟ୍ରେ ମିଳୁନଥିଲା। ଆଉ ଯେଉଁଗୁଡ଼ା ମିଳୁଥିଲା ଘର ପାଖରୁ ବହୁତ ଦୂର। ମାନେ ଆମେ ରହୁଛୁ ପ୍ଲେଜେଣ୍ଟନରେ, ଆଗରୁ ଆମେ ରହୁଥିଲୁ ଫ୍ରିମଣ୍ଟରେ। ଆପଣ ତ ଦେଖିଥିବେ, ଫ୍ରିମଣ୍ଟର ବହୁତ ଭିଡ଼ିଓ ଅଛି ମୋରି ଆକାଉଣ୍ଟରେ, ଆପଣଙ୍କୁ ମିଳିଯିବ ମୋର ପୁରୁଣା ପୁରୁଣା ଭିଡ଼ିଓ ସବୁ ଫ୍ରିମଣ୍ଟର। ତ ଆମେମାନେ ପ୍ଲାନ୍ କଲୁ କି ଚାଲ ଆମେ ଯିବା, ଫ୍ରିମଣ୍ଟରୁ ହିଁ ଆଣିକି ଆସିବା। ଟିକେ ଦୂର ଆମ ଘର ପାଖରୁ, ଆରାଉଣ୍ଡ 20-25 କିଲୋମିଟର ହେବ, 25-30 କିଲୋମିଟର ଆଡ଼େ ହେବ। ତ ଆମେମାନେ ଚାଲିଗଲୁ, ମାନେ ଅଫିସ୍ ସାରିକିରି ତାପରେ ଆମେମାନେ ଚାଲିଲୁ ଫ୍ରିମଣ୍ଟକୁ। ଦେଖୁଛନ୍ତି ରାସ୍ତାରେ କି ସୁନ୍ଦର ପାହାଡ଼! ମାନେ ଏମିତି ପାହାଡ଼ ଆସିଥାଏ ରାସ୍ତାରେ କି ମୁଁ ଭିଡ଼ିଓ କରିକିରି ଅଟକି ହିଁ ପାରୁନଥାଏ, ମାନେ ହାତକୁ ଅଟକେଇ ପାରୁନଥାଏ। ଯେହେତୁ ମୁଁ କଣ୍ଟେଣ୍ଟ କ୍ରିଏଟର୍, ଯେଉଁଠି ଦେଖାଯାଏ ମୋତେ କଣ୍ଟେଣ୍ଟ ଆଉ ଯେଉଁଠି ଗୋଟେ ଭଲ ସିନେରୀ ଦେଖାଯାଏ, କିଛି ବି ଆଖିକୁ ଭଲ ଦେଖାଯାଏ, ମୋତେ ସବୁବେଳେ ଇଚ୍ଛା ହୁଏ କ୍ୟାପଚର୍ କରିନେବାକୁ, ତାକି ମୁଁ ଆପଣମାନଙ୍କୁ ସେଗୁଡ଼ା ପ୍ରେଜେଣ୍ଟ କରିପାରେ। ତ ରାସ୍ତାରେ ଏତେ ବଢ଼ିଆ ବଢ଼ିଆ ପାହାଡ଼ ଆସୁଥିଲା, ଏତେ ସୁନ୍ଦର ସିନେରୀ ଆସୁଥିଲା, ମୋତେ ତ ଇଚ୍ଛା ହେଉଥିଲା ସବୁକୁ କ୍ୟାପଚର୍ କରିଦେବାକୁ। କିନ୍ତୁ ରିଏଲରେ ଏସବୁ ଯେତେ ସୁନ୍ଦର ଦେଖାଯାଏ ନା, ଆମେ ଯେତେ ମାନେ ହାଇ ପାୱାର କ୍ୟାମେରା ୟୁଜ୍ କଲେ ବି, ଯେତେ ହାଇ ପାୱାର ଲେନ୍ସ ୟୁଜ୍ କଲେ ବି, ଆମେ ରିଅଲ୍ ଜିନିଷଟାକୁ କେବେ ସେତେ ସୁନ୍ଦର ସେ ଆମେ କ୍ୟାପଚର୍ କରିପାରିନଥାଉ କ୍ୟାମେରାରେ। ହେଲେ ମୁଁ ଟ୍ରାଏ କରେ ଆପଣଙ୍କୁ କେମିତି ଛୋଟ ମୋଟ ଟେକ୍ନିକ୍ ଡିଟେଲ୍ ଦେଖେଇବି, ଯେମିତିକି ଆପଣଙ୍କୁ ଲାଗିବ ଆପଣ ବି ମୋ ସାଙ୍ଗରେ ୟୁଏସ୍ରେ ଅଛନ୍ତି। ସେଇଟା ସବୁବେଳେ ମୋର ମାନେ ପ୍ରୟାସ ରହିଥାଏ, ଯେଉଁଥିପାଇଁ କି ମୋତେ ବହୁତ ଜଣ ମୋର ଭିଉଅର୍ସ କୁହନ୍ତି, "ଅରମିକା, ଆମେ ୟୁଏସ୍ରେ ନଥିଲେ ବି ତୁମ ମାଧ୍ୟମରେ ଯେମିତି ଲାଗୁଛି ଆମେ ବି ତୁମ ପାଖରେ ଅଛୁ, ତୁମକୁ ବହୁତ ଦିନରୁ ଜାଣିଛୁ, ତୁମକୁ ବହୁତ ଦିନରୁ ଚିହ୍ନିଛୁ ଆଉ ଆମେ ବି ତୁମ ସାଙ୍ଗରେ ୟୁଏସ୍ରେ ଅଛୁ।" ତ ମୋତେ ବହୁତ ଭଲ ଲାଗେ ସେମିତି ସବୁ କମେଣ୍ଟ ପଢ଼ିକି। ଆଉ ମୁଁ ଚାହେଁ କି ମୁଁ ଯାହା ବି ଭଲ ଜିନିଷ ଦେଖୁଛି, ମୋତେ ଯେମିତି ଦେଖାହେଉଛି ମୋ ରାସ୍ତାଘାଟ, ମୋ ଘର, ଇଭେନ୍ ଓଡ଼ିଶାରେ ବି ଥିଲାବେଳେ, ଇଣ୍ଡିଆରେ ବି ଥିଲାବେଳେ, ମୁଁ ଯେଉଁ ଜିନିଷଟା ଯେଉଁ ହିସାବରେ ଦେଖୁଛି, ମୋ ନଜରିଆ, ମୋ ଆଖିରେ ସମସ୍ତେ ଦେଖନ୍ତୁ। କିନ୍ତୁ ମୁଁ ଯଦି ବି ସେଇଟା କ୍ୟାପଚର୍ କରିପାରେନି କ୍ୟାମେରାରେ, ମୁଁ ଚାହେଁ ମୁଁ କହିକିରି ସେଇଟା ଏକ୍ସପ୍ଲେନ୍ କରିକି ଆପଣଙ୍କୁ ମୁଁ ସେଇ ଜିନିଷର ଭ୍ୟୁଟା ଦେଇଦିଏ। ଯେହେତୁ ଆମେମାନେ ୱେଷ୍ଟ କୋଷ୍ଟରୁ ଇଷ୍ଟ କୋଷ୍ଟକୁ ଟ୍ରାଭେଲ୍ କଲୁ, ମାନେ ପୁରା ନ୍ୟୁୟର୍କରୁ କ୍ୟାଲିଫୋର୍ନିଆକୁ ଆସିଲୁ, ପାଣିପାଗ ବହୁତ ଅଲଗା। ଆଗରୁ ଆମେମାନେ ଯେତେବେଳେ ନ୍ୟୁୟର୍କରେ ରହୁଥିଲୁ, କେବେ ବି ଏମିତିଆ ପାହାଡ଼ ଦେଖିନଥିଲୁ, ସବୁବେଳେ ଗ୍ରୀନ୍ ଗ୍ରୀନ୍ ପାହାଡ଼ ଦେଖିଥିଲୁ। କିନ୍ତୁ ଏଇଠିକି ଯେତେବେଳେ ମୁଁ ନୂଆ ନୂଆ ଆସିଲି, ଏ ଗୋଲ୍ଡେନ୍ ଗୋଲ୍ଡେନ୍ ପାହାଡ଼ ଦେଖିକି ମୋତେ ଭାରି ଅଟପଟା ଲାଗିଲା। କିନ୍ତୁ ଧୀରେ ଧୀରେ ଏମିତି ଆଡ଼ଜଷ୍ଟ ହେଇଗଲା, ଏବେ ଆଖିକୁ ଏଇଟା ଏତେ ସୁନ୍ଦର ଦେଖାହେଉଛି, ଏତେ ବଢ଼ିଆ ଦେଖାହେଉଛି କି କହିଲେ ନ ସରେ। ତ ଚାଲନ୍ତୁ, ଆମେମାନେ ଅଲମୋଷ୍ଟ ପାଖକୁ ଆସିକି ପହଞ୍ଚିଗଲେଣି ଫ୍ରିମଣ୍ଟର। ଯେତେବେଳେ ମୁଁ ଫାଷ୍ଟ ଆସିକି ପହଞ୍ଚିଥିଲି, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ନଡ଼ିଆ ଗଛ ନା ତାଳ ଗଛ କ'ଣ ତ ମୋତେ ଜଣା ନାହିଁ, ଏଇଟା ହିଁ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ। ଆଉ ସେଇ ଭିଡ଼ିଓଟା 4-5 ମିନିଟ୍ରେ 70K ପଳେଇଥିଲା, ମାନେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଆପଣ ଚାହିଁଲେ ମୋର ଫଲୋ କରିପାରିବେ, ଯେଉଁଟା ସେମ୍ ନେମ୍ରେ ଆଭେଲେବୁଲ୍ ଅଛି, ଓଡ଼ିଆ NRI blogger ଅରମିକା। ତ ଚାଲନ୍ତୁ ଦେଖନ୍ତୁ, ଏଇ ଜାଗାରୁ ହିଁ ଆମେ ଫାଷ୍ଟ ଯାଇଥିଲୁ ଆଉ ପଶିଥିଲୁ ଫ୍ରିମଣ୍ଟକୁ, ତାପରେ ଯାଇକି ଆମେ ଆମ ଆପାର୍ଟମେଣ୍ଟରେ ପହଞ୍ଚିଥିଲୁ। ଆଜି ବହୁତ ଦିନ ପରେ ସେଇ ରାସ୍ତା ଆଉ ଥରେ ଦେଖିକି ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ବଟ୍ ସବୁବେଳେ ସିଚୁଏସନ୍ ଅଲଗା ଥାଏ।
ସିଟି ଚେଞ୍ଜ କରୁ, ଘର ଚେଞ୍ଜ କରୁ, ଜାଗା ଚେଞ୍ଜ କରୁ, ଯେବେ ଯାଇକି ଆମେ ସେଟେଲ୍ ହେଇନୁ, ସେବେ ଯାଇକି ସବୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏଇ ଏଜ୍ରେ ବି କ'ଣ ସେଟେଲ୍ ହେବୁ? ସେଟେଲ୍ ହେଲେ ତ ମାନେ କେଉଁ ଜିନିଷଟା ସେଟେଲ୍ ହୁଏ? ଯେଉଁ ଜିନିଷ ଅଲମୋଷ୍ଟ ଏଣ୍ଡକୁ ଆସିଯାଏ, ସେଇ ଜିନିଷଟା ସେଟେଲ୍ ହୁଏ। ତ ଆମର ଏବେ ଯାଇକି ଏବେ ତ ଲାଇଫ୍ରେ ଆଉ ବହୁତ କିଛି କରିବାର ଅଛି, ବହୁତ କିଛି ଆଚିଭ୍ କରିବାର ଅଛି, ବହୁତ କିଛି ଚେଞ୍ଜ ହେବାର ଅଛି। ତ ଏବେ ସେଟେଲ୍ ହେବାକୁ ବହୁତ ଟାଇମ୍ ଅଛି, ଆରାମସେ ସେଟେଲ୍ ହେବୁ। ଜଲ୍ଦି କ'ଣ ଅଛି ସେଟେଲ୍ ହେବାର? କଥା କଥାରେ ଆମେମାନେ କେତେବେଳେ ଆସିକିରି ପହଞ୍ଚିଗଲୁ ଫ୍ରିମଣ୍ଟରେ, ଜଣା ହିଁ ପଡ଼ିଲାନି। ଆଉ ଏଇ ଯେଉଁ ଜାଗାକୁ ଆମେ ଯାଉଛୁ, ତାର ନାଁ ହେଲା ଅପନା ବଜାର, ମାନେ ସରି, ତାର ନାଁ ଥିଲା ଅପନା ବଜାର, ଏବେ ଚେଞ୍ଜ ହେଇକି ଯାଇଛି ଅପନି ମଣ୍ଡି। ଆଉ ସେଇଠି ଯେହେତୁ ସେଇଟା ଇଣ୍ଡିଆନ୍ ଷ୍ଟୋର୍, ସେଠି ଇଣ୍ଡିଆନ୍ ଗଛ କିଛି କିଛି ରଖନ୍ତି, ଯେମିତିକି କଦଳୀ ଗଛ ହେଇଯାଉ କିମ୍ବା ଆମ୍ବ ଗଛ ହେଇଯାଉ, ଆଉ ଛୋଟ ମୋଟ ପୂଜାରେ ଯେଉଁ ବି ଗଛ ଲାଗେ। କିନ୍ତୁ ବେଲ ଗଛ ମୁଁ ବହୁତ ଖୋଜିଲିଣି ୟୁଏସ୍ରେ, ଆଜି ଯାକେ କେଉଁଠି ବି ଦେଖିନି। ଯେତେବେଳେ ଆମେ କ୍ୟାଲିଫୋର୍ନିଆ ନୂଆ ଆସିକି ପହଞ୍ଚିଥିଲୁ, ଆପଣମାନେ ବହୁତ ଥର ଦେଖିଥିବେ। ଆଉ ଏଇଟା ଫାଷ୍ଟ ଦୋକାନ ଥିଲା ଯୋଉଟା ଆମେ ଆସିଥିଲୁ, ନାଇଁ ଅରବିନ୍ଦ? ଏଇଟା ଫାଷ୍ଟ ଇଣ୍ଡିଆନ୍ ଷ୍ଟୋର୍ ଥିଲା ଯୋଉଟା ଆମେ ଆସିଥିଲୁ। ଆଉ ଏଇଟା ଅପନା ବଜାର ଥିଲା, ତାପରେ ଚେଞ୍ଜ ହେଇକି ଅପନି ମଣ୍ଡି ହେଇଯାଇଛି। ମାନେ ମୁଁ ଥିଲାବେଳେ ହିଁ ମେ ବି ହେଇଯାଇଥିଲା, ମୋତେ ଜମା ମନେ ନାହିଁ। ମୋତେ ଅପନା ବଜାର ହିଁ ମନେ ଅଛି। ଅରବିନ୍ଦ କିନ୍ତୁ କହିଲେ କି ଏଇଟା ବହୁତ ଆଗରୁ ହିଁ ଅପନି ମଣ୍ଡି ହେଇଯାଇଥିଲା। ହଁ, ଏମିତି କି, କିନ୍ତୁ ମୋତେ ଜମା ମନେ ପଡ଼ୁନି। ତ ଏଇଠି ଦେଖନ୍ତୁ, ହାଟଟା ପଡ଼େ ଆଗରେ, ଆଉ ଆମେ ପାର୍କିଂ ଏଇଠି କରୁ। କିନ୍ତୁ ଏଇଠି ବି ପାର୍କିଂ ଟିକେ ମିଳିବା କଷ୍ଟ, କାହିଁକିନା ବହୁତ ଲୋକ ଭିଡ଼ ଥାନ୍ତି। ତ ଖଚାଖଚ ପାର୍କିଂ ପୁରା ଫୁଲ୍ ଥାଏ।
ଷ୍ଟ୍ରିଟ୍ ଫୁଡ ବି ଥାଏ, ଟ୍ରକ୍, ଫୁଡ ଟ୍ରକ୍। ତ ସବୁବେଳେ ଭିଡ଼ ଥାଏ।
ଆରେ ବାह, ଏଇଠି ଅଛି ଫୁଡ ଟ୍ରକ୍ ନା?
ହୁଁ, ଏଇଠି ଦିଟା ଅଛି, ସେପଟେ ଆହୁରି ଅଛି।
ଏଠି ସମୋସା, ଗୁପଚୁପ, ମୋମୋ ସବୁ କିଛି ମିଳିଯାଏ।
ମୋମୋ।
ଏଠି ତ ମୋମୋ ନାହିଁ? ଅଛି, ଅଛି, ହଁ ରେ। ଆଉ ତାହେଲେ ଆମ ଲିଓ କ'ଣ ଆଜି ଛାଡ଼ିବେ ବାବା? ଆଜି ଆଦି ବାବା ଛାଡ଼ିବେନି। କ'ଣ ଖାଇବ କିରେ? ସମୋସା ନା ମୋମୋ? ମୋମୋ। ଫୋନ୍ ଆଣିଲ? ଅପନି ମଣ୍ଡି ପୁରା ଗେରୁଆ କଲରରେ ଲେଖା ହେଇଛି। ଆରେ, ଆଦିଶଙ୍କରର ଜ୍ୟାକେଟ ପୁରା ମ୍ୟାଚ୍ ହେଇଯାଉଛି ସେ ଯୋଉ ଲେଖା ହେଇଛି ଅପନି ମଣ୍ଡି ତା ସାଙ୍ଗରେ। ପାୱାର ଅଫ୍ ଗେରୁଆ, ରଙ୍ଗ ଦେ ତୁ ମୋହେ ଗେରୁଆ। ଆରେ ବାह, ଏଇଠି ଏମିତି ଆଗରୁ ଏମିତି ମଣ୍ଡି ଭଳିଆ ଆଗରୁ ବି ପଡୁଥିଲା। ଅରବିନ୍ଦ ନେବାକୁ ଆସିଛନ୍ତି ଗୋଟେ ସ୍ପେଶାଲ ଜିନିଷ ସେଇଠି। ସେଇଟା ହେଲା କ'ଣ ନେବାକୁ ଆସିଛୁ ଟିକେ କହିଲ? ନାହିଁ, କିନ୍ତୁ ଦେଖିବା ଭିତରେ ଟିକେ। ସେ ନେବାକୁ ଆସିଲେ ଭେଶୃଙ୍ଗ ଗଛ, ଯୋଉଟା ପାଇଁକି ସେ ପୁରା ବାୟା ହେଉଛନ୍ତି। ଆପଣମାନେ ଯଦି ରହୁଛନ୍ତି କ୍ୟାଲିଫୋର୍ନିଆରେ, ଆପଣଙ୍କ ପାଖରେ ଅଛି ତ ଗୋଟେ ଡୋନେଟ୍ କରନ୍ତୁ ଅରବିନ୍ଦଙ୍କୁ। ସେ ପୁରା ପାଗଳ ହେଇଗଲେଣି। ରାତି 12ଟାରେ ମୋତେ କାଲି କହୁଛନ୍ତି, ଚାଲ ଜଣେ ଦଉଛି, ଯାଇକି ଆଣିକି ଆସିବା। ସେ ନିଜେ ହିଁ ମନା କରିଥିଲେ କି ରାତି 12ଟାରେ କିଏ ଦବ? ସେ ନିଜେ ହିଁ କହିଥିଲେ କି ସକାଳେ ଏତିକି ଏତିକି ଆପଏଣ୍ଟମେଣ୍ଟ ନେଇକି ଆସ। ଏଠି ଭେଜିଟେବଲ୍ସ, ଫ୍ରୁଟ୍ସ, ଅମୃତଭଣ୍ଡା।
ଛାଡ଼ ଆଉ।
ଷ୍ଟୋରରେ ହେଇଯାଉ କିମ୍ବା ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ହେଇଯାଉ, ସେମାନେ ଇଣ୍ଡିଆନ୍ ଟଚ୍ ଦେବାକୁ ଲାଉଡ୍ ମ୍ୟୁଜିକ୍ ଲଗେଇଥାନ୍ତି। ସବୁ ଇଣ୍ଡିଆନ୍ ଗୀତ, ମାନେ 1980s, 1990s, ସବୁ ପୁରୁଣା ଗୀତ, ମାନେ ଦିଲକୁ ଛୁଇଁଲା ଭଳିଆ ଗୀତ ସବୁ ଲାଗିଥାଏ। ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼େ ଯେତେବେଳେ ବି ମୁଁ ଇଣ୍ଡିଆନ୍ ଷ୍ଟୋର୍ ଭିତରର ଭିଡ଼ିଓ ବନାଏ। ଆଉ ଏଇଠି ରହିଗଲା ରାକ୍ଷୀ ପାଇଁ ସବୁ କିଛି ପଳେଇ ଆସିଛି, ଯେମିତିକି ହେଇଗଲା ରାକ୍ଷୀ, ମେହେନ୍ଦି ଆଉ ଛୋଟ ମୋଟ ପୂଜାର ପୂଜା ଥାଲି, ଇଏ ସିଏ। ଆପଣ ଯେତେ ଜିନିଷ ଖୋଜିବେ, ଇଭେନ୍ ଇଣ୍ଡିଆରେ ମିଳେ, ସେଇ ସବୁ ଜିନିଷ ପଳେଇ ଆସିଛି। ବାସ୍, ଏତିକି ହେଲା ପ୍ରାଇସ୍ ସବୁର, $5, $10। ଆଉ ଏଇଠି ମିଳିଯାଉଛି କଖା, ସରି, ପଣସ କଠା। ପଣସ କଠାର ପ୍ରାଇସ୍ ହେଲା $1.99 per LB, ମାନେ 500 grams, 450 grams। ତାପରେ ରହିଗଲା ଆପଣଙ୍କ ଭେସୁଙ୍ଗ ପତ୍ର ବି ମିଳୁଛି, ଯାହାର ରେଟ୍ ହେଲା $1 କିମ୍ବା 1.29, $1.5 ଆଡ଼େ ଏମିତି। ଆଉ ଏଇଠି ଦେଖନ୍ତୁ ପାନ, କେତେ ଭେରାଇଟିର ପାନ ଅଛି ଦେଖନ୍ତୁ।
ମାନେ ଆପଣ 20-30 ଭେରାଇଟିର ପାନ ପାଇଯିବେ। ଏଠି ଶହେ ଶହେ ପାନ ଏକା ସାଙ୍ଗରେ ଭଙ୍ଗା ହେଉଛି। ଏଇଟା ବି ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଏମିତି ଲାଗିଲା ଆମେ ଇଣ୍ଡିଆକୁ ହିଁ ପଳେଇ ଆସିଛୁ। ଆଉ ଏଠି ଗନ୍ନା ମାନେ ଆଖୁର ରସ ବି ମିଳିଯାଏ। ମାନେ ଆଖୁ ରସ କାଢ଼ୁଥିବେ, ଯେମିତି ଇଣ୍ଡିଆରେ କାଢ଼ନ୍ତି ସେମିତି ସାମ୍ନାରେ ବି କାଢ଼ିକି ଦିଅନ୍ତି। ବାକି ଆଉ ସ୍ନାକ୍ସ, ଆପଣ ଏମିତିଆ କେଉଁ ଜିନିଷ ନାହିଁ ଯେଉଁଟାକି ଆପଣ ପାଇବେନି ୟୁଏସ୍ରେ। ବାସ୍ ମୋତେ ଗୋଟେ ଦୁଃଖ ଲାଗେ, ଆଜ୍ ଅ ଓଡ଼ିଆ ମୋ ମନରେ ଗୋଟେ ଦୁଃଖ ରହିଯାଏ, ରୁଚିର ପ୍ରଡ଼କ୍ଟସ୍ ମିଳେନି ଆମକୁ। ସେଥିପାଇଁ ମୋତେ ରୁଚିର 2 ଟଙ୍କିଆ ଗରମ ମସଲା ପ୍ୟାକେଟ୍ ସବୁବେଳେ ଓଡ଼ିଶାରୁ ଆସିଲା ବେଳେ ନେଇକି ଆସିବାକୁ ପଡ଼େ। ଆଉ ମୋର ମମି ପାଖରେ ସବୁଠୁ ବଡ଼ ଡିମାଣ୍ଡ ହିଁ ଏଇଟା ଥାଏ କି ମମି, ମୋ ପାଇଁ 100ଟା ଖଣ୍ଡେ ରୁଚିର 2 ଟଙ୍କିଆ ଗରମ ମସଲା ପ୍ୟାକେଟ୍ ରଖିଥିବୁ। କାହିଁକିନା ସେ 2 ଟଙ୍କିଆ ଗରମ ମସଲା ପ୍ୟାକେଟ୍ ଗୋଟେ ଖୋଲିକିରି ତରକାରୀରେ ପକାଇଦେବ, ତାର ଯେଉଁ ବାସ୍ନା ଆଉ ତାର ଯେଉଁ ଟେଷ୍ଟ, ସେଇଟା ବଡ଼ ମସଲାରେ ଆସେନି। କାହିଁକି ମୁଁ ଜାଣିନି। ସେମ୍ ହିଁ ତ ହେଇଥିବ, ଡିଫରେଣ୍ଟ ତ ହେବନି। ତା ଦେହରେ ଯାହା ଦେଉଛନ୍ତି ଆ ଦେହରେ ବି ସେୟା। ମୋତେ ଲାଗୁଛି ଗୋଟେ ଥର ଖୋଲିଲା ପରେ ବଡ଼ ପ୍ୟାକେଟ୍ଟା ତାର ବାସ୍ନା ପଳାଏ। ଆଉ ଏ ଯେଉଁ ଛୋଟ ଛୋଟ ପ୍ୟାକେଟ୍, ତାର ବାସ୍ନା ଏତେ ବଢ଼ିଆ ସେ ଭିତରେ ଥାଏ କି ଆପଣ ଗୋଟେ ଖାଲି ଖୋଲିକି ପକାଇଦେବେ ତରକାରୀରେ, ଆପଣଙ୍କୁ ଆଉ କିଛି ପକାଇବା ଦରକାର ନାହିଁ। ଏତେ ବଢ଼ିଆ ବାସ୍ନା ଆସେ ରୁଚିର ଗରମ ମସଲାରେ। ଆଉ ସେଇ ଟେଷ୍ଟଟା ଆଉ କେଉଁ ବି ଗରମ ମସଲାରେ ଆସେନି। ତ ସେଇଆ। ଆଉ ଏଇଠି ରହିଗଲେ ମୋର ଫେଭରେଟ୍ କର୍ଣ୍ଣର ଗୋଟେ ଇଣ୍ଡିଆନ୍ ଷ୍ଟୋରର। ସେଟା ହେଲା ଆପଣଙ୍କୁ ବିଭିନ୍ନ ପ୍ରକାରର ମୂର୍ତ୍ତି ମିଳିଯିବ ଠାକୁରଙ୍କର, ସବୁ ଠାକୁରଙ୍କର ଏତେ ବଢ଼ିଆ ମୂର୍ତ୍ତି ମିଳିଯିବ କି ଆପଣଙ୍କୁ ସେଇଠି କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେବ। ମୁଁ ଏଠୁ କିଛି କିଛି ନେଇଛି ବହୁତ ଆଗରୁ, ଗୋଟେ ଦୁଇଟା, କିନ୍ତୁ ମେନଲି ଆମେମାନେ ସବୁ ଜିନିଷ ଓଡ଼ିଶାରୁ ହିଁ ଆଣିକି ଆସିଥାଉ, ମାନେ ଇଣ୍ଡିଆରୁ ହିଁ ଆସିଲା ବେଳକୁ ଆଣିକି ଆସିଥାଉ, କାହିଁକିନା ବହୁତ କଷ୍ଟଲି। ଆଉ ଏଇଠି ରହିଗଲା ବାଦାମ। ଇଣ୍ଡିଆନ୍ ଷ୍ଟୋରରୁ ଆଉ ଗୋଟେ ଡିମାଣ୍ଡ ଥାଏ, ଲିଓର ବି ସବୁବେଳେ, ମୋର ବି ସବୁବେଳେ, ବାଦାମ ଭଜା ଆମେ ନେଇକି ଯାଉ। କିନ୍ତୁ ଏଇଟା ଆମ ଓଡ଼ିଶା ବାଦାମ ମିଳେନି, ଏଇଟା ନର୍ଥ ସାଇଡ଼୍ର ଯେଉଁ ବଡ଼ ବଡ଼ ବାଦାମ ମିଳେ, ଟିକେ ମିଠା କମ୍ ଥାଏ, ଏଇଟା ସେଇ ବାଦାମଟା ଭଜା ହେଇକିରି ମିଳେ। ଆଉ ରହିଗଲା ଫ୍ରୋଜେନ୍ ସେକ୍ସନ୍। ବହୁତ ଗୁଡ଼ା ସବୁ କିଛି ପରିବା ଆପଣଙ୍କୁ ଫ୍ରୋଜେନ୍ ମିଳିଯିବ। ବଟ୍ ଆମେମାନେ ପ୍ରିଫର୍ କରୁନା ଫ୍ରୋଜେନ୍ ଖାଇବା, ସେଥିପାଇଁ ଆମେମାନେ ନେଉନା। କିନ୍ତୁ ପଣସ କଠା ଯେହେତୁ ଭଲ, ମାନେ କଷି ପଣସ କଠା ଫ୍ରୋଜେନ୍ ହିଁ ମିଳେ। ଆଉ ଏଇ ଯେଉଁ ପଣସ କଠା ଆପଣ ଦେଖିଲେ, ସେଗୁଡ଼ା ଅଲମୋଷ୍ଟ ପାକଳ ହେଇସାରିଛି, ପାଚିବାକୁ ଅଛି। ତ ସେଥିପାଇଁ ଆମେ ଫ୍ରୋଜେନ୍ ପଣସ କଠା ବେଳେବେଳେ, ମୁଁ ତ କେବେ ନେଇନଥିଲି, ଅରବିନ୍ଦ କେଉଁଠି ଖାଇଥିଲେ, ତାଙ୍କୁ ଭଲ ଲାଗିଥିଲା, ତ ଅରବିନ୍ଦ ହିଁ ସଜେଷ୍ଟ କଲେ। ତାପରେ ନେକ୍ସଟ ନଡ଼ିଆ, ଗ୍ରେଟେଡ଼ ନଡ଼ିଆଟା ଫ୍ରୋଜେନ୍ ଠିକ୍ ଥାଏ, ତ ଆମେ ସେଇଟା ବି ଉଠେଇଦେଲୁ। ତ ଆସିଥିଲୁ, ଆମର ସପିଂ ସରିଲା। ଆମକୁ ମାନେ ଶ୍ରେଡେଡ଼ କୋକୋନଟ୍ ଦରକାର ଥିଲା, କୋକୋନଟ୍ ଯେଉଁଟାକି ମାନେ ଫ୍ରୋଜେନ୍ ହେଇକି ଥାଏ, ତ ସେଇଟା ଆମକୁ ପ୍ଲେଜେଣ୍ଟନରେ ମିଳିଲାନି। ତ ସେ ଏଇଠି ଦେଖିଲୁ, ମିଳିଗଲା। ଆଉ ଅରବିନ୍ଦ ଗୋଟେ ଜ୍ୟାକ୍ ଫ୍ରୁଟ୍ ବି ଉଠେଇ ନେଲେ।
ଜୟ ଜଗନ୍ନାଥ। Slowly. Oh my God.
ଓ, ଆମ ଗଛଟା ପଡ଼ିଯାଇଛି।
ଏ ହେ, ଆଚ୍ଛା, ଠିକ ଅଛି।
ସେଟା ଠିକ୍ କରିକି କେମିତି ଗୋଟେ ରଖିଦେଲ। ଯେମିତିକି
ଏଇଠି ସବୁ ସାଇଡରେ ସବୁ ଜିନିଷ ପତ୍ର ରଖିଲେ
ଗୋଟେ କାଠ ଚମ୍ପା ଗଛ ଆସିଛି,
ପଡ଼ିବନି।
ଛୋଟ ଭେରାଇଟି, ବଢ଼ିଆ ଫୁଲ, ବାସ୍ନା ବି ବଢ଼ିଆ ହେଉଛି। ମାନେ ଆମେ ଯାଇଥିଲୁ ସପିଂ କରିବାକୁ, ତାର ସପିଂରେ ମନେ ନାହିଁ, କିନ୍ତୁ ଜଲ୍ଦି ବାହାର ସେଠୁ ଯିବା, ବାହାରେ ଖାଇବା, ତାର ସବୁ ମନେ ଅଛି। କେଉଁ ଜାଗାରେ କ'ଣ ଥିଲା, କେଉଁ ଜାଗାରେ ଷ୍ଟ୍ରିଟ୍ ଫୁଡ଼୍ ଖାଉଥିଲା, କୋଉଠି କୋଉଠି। ଆରେ, ଆମେ ଯେଉଁ ଆଗରୁ ଖାଉଥିଲୁ ନା ବସିକି, ସେପଟରେ ଯିବା ଦେଖିବା।
ସେପଟେ ଅଛି।
ଲାଷ୍ଟ ଟାଇମ୍ ଯେଉଁଠି ଖାଉଥିଲୁ, କେଉଁ ଜାଗାରେ କ'ଣ ଖାଉଥିଲା, କ'ଣ କରୁଥିଲା, ସେ ତାର ସବୁ ମନେ ଅଛି।
ସେପଟେ ଦି ଚାରିଟା ଦୋକାନ ଅଛି, ଏଠି କେହି ଖାଆନ୍ତିନି। ବେଚାରାଟା ୟା ପାଖରେ କେହି ଖାଆନ୍ତି।
ତ ବାବୁ ପୁରା ମାନେ ତାର ସପିଂରେ ଇଣ୍ଟରେଷ୍ଟ ନାହିଁ, ଜଲ୍ଦି ବାହାର, ମୁଁ ଯିବି ଖାଇବି। ଦେଖି ଦିଅନ୍ତୁ ଟିକେ ଟିକେ ଫ୍ରିମଣ୍ଟ।
ଆଜି ଭେଜ ଖାଇବ, ଓକେ।
ଆମର ତ ସବୁବେଳେ ଆସେ। ଅରବିନ୍ଦଙ୍କର ତ ଖାଲି ନିଶା ହେଲା ଗାଡ଼ି ଚଲେଇବା ଆଉ ଚାଲ, ଦିନ ରାତି 24 ଘଣ୍ଟା ସେ ଗୋଟେ ରେଡ଼ି ଥିବେ ବୁଲିବାକୁ। ଆମେ ଶୋଉଛୁ ବୋଲି ଆମକୁ ଅଳସୁଆ କହୁଛନ୍ତି। ଆମେ ଇଣ୍ଡିଆରେ ଆସିଛୁ, ଆମକୁ ସେଟଲ୍ ହେବାକୁ ଟାଇମ୍ ଲାଗିବ ନା, ଆମେ ଏମିତି ଖାଲି ବୁଲିବୁ ତୁମ ସାଙ୍ଗରେ। ଲିଓର ଏକ୍ଜାମ୍ ବି ଆସିଲାଣି, ସେ ଇଣ୍ଡିଆରେ ବି ନା, ମାନେ ତାର ଷ୍ଟିଲ୍ ସ୍କୁଲରେ ଏନରୋଲ୍ଡ ଅଛି। ଏଇଠି ଦେଖନ୍ତୁ, ରାସ୍ତା କଡ଼ରେ ଗୋଟେ ଗଛ ହେଇଛି ପିଚ୍ର। ମୁଁ କିଛି ଖାଇବିନି ଆଜି। ଆଜି ମୋର ଶ୍ରାବଣ ସୋମବାର, ମୁଁ ତ କିଛି ଖାଇବିନି ବାହାରେ, ହେଲେ ଛୋଟ ଛୁଆକୁ କିଏ ବୁଝେଇବ? ସିଏ ଆସିଲା ଫ୍ରିମଣ୍ଟ ଦେଖିଲା ମାନେ ସେ ଷ୍ଟାର୍ଟ ହେଇଗଲା କି ମୁଁ ମୋମୋ ଖାଇବି, ଏଇଟା ଖାଇବି, ସେଇଟା ଖାଇବି।
ଏତେବେଳକୁ ପୁରା କେତେ ଖୁସି ଓ କି ହସ! ଆଉ ସେଠି ଇଏରେ ପୁରା ମାନେ ମୁଣ୍ଡ ଖରାପ ହେଇଯାଇଥିଲା ନାଇଁ?
କାହିଁକିନା ଆମେ ଏଇଠି ବହୁତ ବୁଲିକି ଖାଉ। ଯେହେତୁ ମୁଁ ଆପଣଙ୍କୁ କହିଲି ଅଲରେଡ଼ି କି ଏଇଟା ମିନି ଇଣ୍ଡିଆ ବୋଲି
ଆପନା ବଜାରରେ ଆପନି ମଣ୍ଡିରେ ପୁରା ମୁଣ୍ଡ ଖରାପ ହେଇଯାଇଥିଲା।
କଣ ଖାଇବ?
କୁହନ୍ତି, ତ ଏଠି ବହୁତ କିଛି ମାନେ ଷ୍ଟ୍ରିଟ୍ ଫୁଡ଼୍ ମିଳିଯାଏ।
କଣ ଖାଇବୁ?
ଏମିତି ରାସ୍ତା ରାସ୍ତାରେ ଫୁଡ଼୍ ଟ୍ରକ୍ ମିଳିଯାଏ, ଇଣ୍ଡିଆନ୍ Food truck.
ଖାଇବ ତିନି ଚାରି।
Generally ଆପଣ ଅଲଗା ଜାଗାରେ ସବୁ ମେକ୍ସିକାନ୍ ଫୁଡ଼୍ ଟ୍ରକ୍ ଥାଏ, ନହେଲେ ଆପଣଙ୍କୁ ୟୁଏସ୍ର ମିଳିବ, ମାନେ ଯେମିତିକି ହଟ୍ଡଗ୍ ଘରିକା ସେମାନେ ଦିଅନ୍ତି। ମାନେ ଆମ ଖାଇବା ଜିନିଷ କିଛି ମିଳେନି। କିନ୍ତୁ ଗୋଟେ ଫ୍ରିମଣ୍ଟ ଜାଗା ଯେଉଁଥିରେ କେବଳ ମାନେ ପୁରା ଇଣ୍ଡିଆନ୍ ଡୋମିନେଟେଡ଼, ଆପଣଙ୍କ ଜାଗା ଜାଗାରେ ଇଣ୍ଡିଆନ୍ ଫୁଡ଼୍ ଟ୍ରକ୍। ଦେଖନ୍ତୁ ଏଠି କ'ଣ କ'ଣ ଅଛି। ପନିର ଭେଜ୍ ମୋମୋ $13, ମାନେ 12.69, ସେଇଟା ଟ୍ୟାକ୍ସ ଫ୍ୟାକ୍ସ ଲଗେଇକି $14 ଆଡ଼େ ହେଇଯାଉଛି। ଆଉ $14 ମାନେ ଆପଣ ହିସାବ କରିଦେଉଥିବେ, ଆରାଉଣ୍ଡ 1200 1300, 1400 ପାଖାପାଖି ଟଙ୍କା। ଏତେ ଦିନ ପରେ ଆସିଲା ପରେ ଏ ଜାଗାରେ ବଢ଼ିଆ ଲାଗୁଛି। ବାସ୍ ସାଗରିକାର କମି ଅଛି, ସେ ଇଣ୍ଡିଆ ପଳେଇଛି, ମୁଁ ତାକୁ ବହୁତ ମିସ୍ କରୁଛି। ନହେଲେ ସିଏ ଯଦି ଥାନ୍ତା, ତାର ମୋର ବହୁତ ମଜା କରିଥାନ୍ତୁ। ଏଠି ଦେଖନ୍ତୁ, ଇଣ୍ଡିଆରେ ଯେଉଁ ସବୁ ପେଟ୍ରୋଲ ଟ୍ୟାଙ୍କ ମିଳେ, ପେଟ୍ରୋଲ ଟ୍ୟାଙ୍କ ଅଛି, ସେ ଭାରତ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍, ଏମିତି ସବୁଥିରେ ନାଁ ଲେଖା ହେଇଛି। ଆଉ ଏ ଜାଗାଟାକୁ କେମିତି ପୁରା ଢାବା ଭଳିଆ ସଜେଇଛନ୍ତି, ଯେମିତି ଆପଣ ଦିଲ୍ଲୀ ପଞ୍ଜାବ ବର୍ଡ଼ର ଏସବୁରେ ଦେଖିବେ, ମାନେ ପଞ୍ଜାବ ଗଲାବେଳକୁ ଦିଲ୍ଲୀରୁ ଏମିତି ସବୁ ମାନେ ଟ୍ରକ୍ ଗୁଡ଼ା ଦେଖନ୍ତୁ କେମିତି ଚମକିଲା ରଙ୍ଗିଲା କରିକି ସଜେଇଛନ୍ତି। ଏଠି ସବୁ ପକେଇଛନ୍ତି। ଆଉ ଏଠି ଯେଉଁ ଦେଖୁଛନ୍ତି ସ୍କୋୟାର ସ୍କୋୟାର ଅଛି, ସେଠି ସବୁ ନିଆଁ ଜଳେ ଶୀତ ଦିନରେ, ତା ଦେହରେ କୋଇଲା ପକାହେଇଛି। ଶୀତ ଦିନରେ ଯେତେବେଳେ ହାତ ଫାତ ସେକିବାକୁ ନିଆଁ ଜଳୁଥାଏ, ବହୁତ ୱିଣ୍ଡି ହୁଏ, ଥଣ୍ଡା ଲାଗେ। ଏଇଠି ବାଜିଗଲା ଗୋଟେ ଦିଅନ୍ତି, ଏଇଟା ଗୋଟେ ଇଏ ଭଳିଆ ବେଲ୍ ଭଳିଆ, ସେଟା ସେମିତି ରିଙ୍ଗ କରେ ଯେତେବେଳେ ଆମ ଅର୍ଡ଼ର ରେଡ଼ି ହେଇଯାଏ। ତ ବାପ ପୁଅ ଦୌଡ଼ିକି ପଳେଇଲେ ଆଣିବା ପାଇଁ ମୋମୋ। କ'ଣ କେମିତି ହେଇଥିବ ଟେଷ୍ଟ କରିକି ଖାଇକି ଆପଣଙ୍କୁ ରିଭ୍ୟୁ ଦେବେ। ଆଉ ଏଠି ଏମିତି ସସ୍ ଗୁଡ଼ା ବାହାରେ ରଖିଥାନ୍ତି, ଆମେ ନିଜେ ନେଇକିରି ଆସୁ। ସସ୍ ଫସ୍ ସବୁ ଆଣିକି ବାପ ପୁଅ ଦୁଇ ଜଣ ଚାଲିଲେ ଖାଇବା ପାଇଁ, ଆଉ ମୁଁ ଚାଲିଲି ତାଙ୍କ ପଛେ ପଛେ, ଭିଡ଼ିଓ କରୁଛି। ଆଉ ଲିଓକୁ ଯେତେବେଳେ ମିଳିଯାଏ ତାର ଫେଭରେଟ୍ ଖାଇବା, ସେ କାହାକୁ ଅନାଏନି, ସେ ଆଖି ବନ୍ଦ କରିକି ଖାଇକି ଚାଲେ। କାହିଁକିନା ବାଇଚାନ୍ସ ଯଦି ଆଖି ଖୋଲା ରଖିଲା କି କାହା ଆଡ଼କୁ ଅନେଇଲା ଆଉ ତାକୁ କିଏ ମାଗିଦେଲା, ତା ଦେହରୁ ତାର ଅଧା ଟେନସନ୍ ହେଇଯାଏ। ଆଉ କିଏ ମାଗିଲେ ସେ ପୁରା ପାଟିରୁ ବି ଛଡ଼େଇ ଆଣେ ବେଳେବେଳେ। ଆଉ ଯଦି ବହୁତ କଷ୍ଟରେ ଟିକେ ନାକୁରୁ ଦିଏ, ପୁରା ତା ଦେହରୁ କାଢ଼ିକିରି ମାନେ ଗୋଟେ ଏମିତି ମାଇକ୍ରୋ ପାର୍ଟିକଲ୍ ଦେବ, ଯାହାକୁ କି ଖାଇଲେ ଆପଣ ତାର କିଛି ଟେଷ୍ଟ ବି ଜାଣିପାରିବେନି ସେଟା ମିଠା କି ରାଗ କି କ'ଣ। ତ ସେ ତାର ଖାଇ ଚାଲିଛି, କିଛି କହିଲେ ବି ଶୁଣିବାର ନାହିଁ। ବାବୁ ତାଙ୍କର ଖାଇ ଚାଲିଛନ୍ତି କି କେହି ମୋ ଆଡ଼କୁ ଦେଖିକି ମୋତେ ନେକ୍ସଟ ଟାଇମ୍ ମାଗି ନ ଦିଅନ୍ତୁ କି ଲିଓ ଦେଲୁ ଗୋଟେ ମୋମୋ ଖାଇବା, ଦେଖିବା କେମିତି ଲାଗୁଛି। ଆଉ ଯଦି ଆପଣ ଖାଇବେ, ସେ ଏମିତି ମୁହଁ ବନେଇବ ଯେମିତି ତାର ମାନେ ଛାତି ଫାଟିଗଲା ଭଳିଆ। ଆଉ ଆଦିଶଙ୍କର ଖାଇଲେ, ଆଉ ଅରବିନ୍ଦ ଦେବେ ରିଭ୍ୟୁ, କେମିତି ଲାଗିଲା ମୋମୋ?
ଜମା ଭଲ ନଥିଲା, ଏତେ କିଛି ଖାସ୍ ନାହିଁ। ଖାଲି ପନିର ଭେଜ ମୋମୋ କହିକି ତା ଭିତରେ ଖାଲି ଭରି ଦେଇଛନ୍ତି।
କୋବି।
କୋବି ଗ୍ରେଟ୍ କରିକି ପୁରା ଭରି ଦେଇଛନ୍ତି।
ଏଇଠି ଦେଖ।
ପନିର ଖାଲି ଗୁଣ୍ଡ ଦି ତିନିଟା।
ହୁଁ।
ଆଉ
ଖାଲି ଗୋଟେ ମନ ବୁଝାଇବା କଥା ଷ୍ଟ୍ରିଟ୍ ଫୁଡ କହିକି।
ମନ ବୁଝିବା କଥା ଆଉ
ଆଉ ଆରେ ୟାର, ତମେ ତ ପଳଉଛ, ମୁଁ ତମର କ'ଣ ଭିଡ଼ିଓ କରିବି?
ଫୁଡ ଟ୍ରକ୍ ଫୁଡ ଟ୍ରକରେ ସବୁ ଏମିତିଆ ସବୁ ଠକୁଛନ୍ତି ଏଇଠି। ଏଇଟା ଦେଖିଲେ, ଏଇଟା କୋଉ ଗଛଟା? ଏଇଟା ଇଏଟା କିରେ?
ସେଇଟା ନର୍ମାଲ ଗୋଟେ ଇଏ। ଆଉ
ନର୍ମାଲ ଇଏଟା ନା, ମୁଁ ଭାବିଲି ଏଇଟା ଫିଗ୍ସ।
ଫୁଡ ଟ୍ରକ୍ କ'ଣ ଏଇଠି ନଥିବାକୁ କ'ଣ ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା ନାଇଁ?
ଓଲଟା ଏଇ ଦୋକାନ ଗୁଡାରେ ଭଲ ଦିଏ ଆକ୍ଚୁଆଲି। ନା ନା, ଫୁଡ ଟ୍ରକ୍ ସବୁବେଳେ ହିଁ ଏମିତିଆ ବେକାର ଲାଗେନି। ଓଲଟା ଏଇ ଛୋଟ ଛୋଟ ମୋଟ ଦୋକାନରେ ଖାଇଦବ, ବେଟର ଖାଇବା।
ଭଲ ଲାଗେନି ଫୁଡ ଟ୍ରକ୍ରେ? ନାଇଁ, ରେଷ୍ଟୁରାଣ୍ଟରେ ଖାଇବ ବେଟର ଖାଇବା। ଫୁଡ ଟ୍ରକ୍ରେ ବି ଆଗରୁ ଭଲ ଲାଗୁଥିଲା ଏ ମୋମୋ ଗୁଡ଼ା। ସେ ଯୋଉ ହିମାଲୟ ନା କ'ଣ ଗୋଟେ ଦଉନଥିଲା, ଏଭରେଷ୍ଟ ମୋମୋ, ଏଭରେଷ୍ଟ ମୋମୋ ଗୋଟେ ଦଉଥିଲା, ବହୁତ ବଢ଼ିଆ ଲାଗୁଥିଲା।
ହଁ, ସେ ଗୋଟେ ତ ଭଲ ଏଭରେଷ୍ଟ।
ଏଇ ମୋମୋ ଏତେ ଭଲ ନାହିଁ।
ଭଲ ନାହିଁ।
ତ 1200 ଟଙ୍କାରେ ଆପଣଙ୍କୁ 8ଟା ମୋମୋ, ତାଠୁ 1200 1300 ଟଙ୍କାରେ ଆପଣ, 1300 1400 ପାଖାପାଖି ଟଙ୍କାରେ ଆପଣଙ୍କୁ 8ଟା ମୋମୋ, 1300 ଟଙ୍କାରେ ଆପଣ 1300 ଟଙ୍କାରେ ପୁରା ମାନେ ମୋମୋର ଛାଞ୍ଚ ଖାଇ ଦେଇଥାନ୍ତେ, ମାନେ 100 200। କାହିଁକିନା ଆମର ସେଠି 8ଟା ମୋମୋକୁ କେତେ 60 ଟଙ୍କା। ଓଫ, ଆଉ ସେଇ ଯେଉଁ ଟେଷ୍ଟ ଛାଡ଼ନ୍ତୁ, କ'ଣ କରିବା ଆଉ, କିଛି ଦିନର ଗ୍ୟାପ୍ରେ ଆମେ ଖାଇବାକୁ ପାଉନୁ। ଏଇଠି ବି ଗୋଟେ ବଢ଼ିଆ ଫୁଲ ଗଛ ଆଣିଛୁ, ସେପଟରେ ତିନିଟା ଆଉ ଏପଟରେ ଗୋଟେ ଡେଜି ଏଇଟା।
ଡେଜି। ଏଇଟା ହେଲା ଡେଜି।
ହଁ କି ନାଇଁ?
ପଚାରିଲ ତାକୁ ନେଇଯିବା।
$60ରେ ଏତିକି ଛୋଟଟେ ରଖିଛି ଇଣ୍ଡିଆନ୍ ଷ୍ଟୋରରେ। ମଲା ମଲା ଦିଅ, ପଚାରି ଦିଅ ତାକୁ, ଆଟଲିଷ୍ଟ ଟିକେ ତ କମ୍ କରିବ।
ହୁଁ।
ଆଉ ଜଣେ $80ରେ ରଖିଛି। ଫ୍ରିମଣ୍ଟରେ ହିଁ ଆମେ ଆସିଛୁ ତ ଭାବୁଛୁ ନେଇଯିବୁ, ଆଉ କ'ଣ କରିବୁ। ଅରବିନ୍ଦ ତ ପୁରା ପାଗଳ ହେଇଗଲେଣି ଆଉ କରି ଲିଭ୍ସ କରି ଲିଭ୍ସ ହେଇକି କ'ଣ ଦିନେ।
ନା ନା, ସେଟା ଆକ୍ଚୁଆଲି କଣ ନା ବହୁତ ବଡ, ଏତେ ବଡ।
ଆରେ ଏତେ ବଡ଼ ହେଲେ ତାକୁ ଟ୍ରିମ୍ କରିଦବ ନା ସାଙ୍ଗେ ସାଙ୍ଗେ, ତାପରେ ତା ଦେହରୁ ପତ୍ର ବାହାରିବ। ମୁଁ ଲାଷ୍ଟ ଟାଇମ୍ କ'ଣ ଟିକେ ବଢୁ ବଢୁ ତାକୁ ଟ୍ରିମ୍ କରିଦଉଥିଲି। ଟ୍ରିମ୍ କଲେ ସେ ମୋଟା ହବ।
6 ଫିଟ ଟଲ୍, ମାନେ ମୁଁ ଲାଇଟ୍ ଲଗେଇଦବା, ଲାଇଟ୍ ଲଗେଇଦବା, ପିଇବା।
ନିଓ କି ଖୁସି! ଆଦିଶଙ୍କରଙ୍କ ପେଟରେ ପଡିଗଲା, ତାପରେ ଆଦିଶଙ୍କର ଖୁସି, ନହେଲେ ଆଦିଶଙ୍କର ଏଇଖିଣା ମାତିଥାନ୍ତେ। ରାଇଟ୍ ରାଇଟ୍, ପାପା ଯେମିତି ଆଦିଶଙ୍କର ସେମିତି, ପେଟ ଖାଲି ହେଲେ ମାତିବେ ନାଇଁ? ହଁ, ଆଦିଶଙ୍କର ଏବେ ଖୁସି। ଚାଲନ୍ତୁ ଟିକେ ଫ୍ରିମଣ୍ଟର ସୁନ୍ଦର ଷ୍ଟ୍ରିଟ୍ସ ଦେଖି ଦେଖିକି ଯିବା। ଏଇଠି ଗୋଟେ ଟାଇମରେ ଆମେ ବହୁତ ବୁଲୁଥିଲୁ। ମୋର ଲାଷ୍ଟ ଭିଡ଼ିଓ ବି ଏଇ ଷ୍ଟ୍ରିଟ୍ସର ହିଁ ଥିଲା, ନାଇଁ ଅରବିନ୍ଦ? ଏମିତି କିଛି ବହୁତ ଦୂର ବି ନୁହଁ ଆମର କରେଣ୍ଟ ଜାଗାରୁ, ଅଧଘଣ୍ଟା ଲାଗୁଛି।
Continue on.
ପାଟିଟା ଖୋଲିଲା ଏତେ ଟାଇମ୍ ପରେ। ନୂଆ ନୂଆ ବ୍ଲଗ୍ସ କରୁଛନ୍ତି, ବ୍ଲଗ୍ସରେ ଆସୁଛନ୍ତି, ନିଜ ଭିଡ଼ିଓକୁ ଦିନକୁ 4-5 ଥର ଲେଖା ଦେଖୁଛନ୍ତି।
କହୁଛନ୍ତି ମୁଁ କେତେ ପତଳା ହେଇଗଲିଣି, ମୁଁ କେତେ ହ୍ୟାଣ୍ଡସମ୍ ହେଇଗଲିଣି, ମୁଁ କେତେ ଏଇଟା ହେଇଗଲିଣି, ମୁଁ କେତେ ସେଇଟା ହେଇଗଲିଣି। ମାନେ ସେଲ୍ଫ ଅବସେସନ୍ ମାନେ ଅଲଗା ଲେଭେଲର ଅଛି। ଆଉ ନିଜ ଭିଡ଼ିଓକୁ ଦେଖିବାକୁ ସେ ବ୍ଲଗ୍ ଦେଖୁଛନ୍ତି। ଆଗରୁ ମୁଁ ଯେଉଁ ଓଡ଼ିଶାରେ ଅପଲୋଡ଼ କରୁଥିଲି, ସେ କିଛି ଦେଖୁନଥିଲେ, କାହିଁକିନା ସେଥିରେ ତାଙ୍କ ଭିଡ଼ିଓ ନଥିଲା। ମାନେ ସେଲ୍ଫିସ୍, ମାନେ ଅଲଗା ଲେଭେଲର ସେଲ୍ଫିସ୍। ଆଉ ପାଟି କିନ୍ତୁ ତାଙ୍କର ଖୋଲୁନି, ତାଙ୍କୁ ଲାଜ ଲାଗୁଛି କିଛି କହିବାକୁ ଏବେ ବ୍ଲଗ୍ସରେ। ନାଇଁ, କେବେ ବ୍ଲଗ୍ସରେ ଷ୍ଟାର୍ଟ କରିବ ତମର ବେଦ ଜ୍ଞାନ କୁହ? ସମସ୍ତେ ୱେଟ୍ କରୁଛନ୍ତି ଶୁଣିବାକୁ।
କରିବା କରିବା।
ଅରବିନ୍ଦ ଗୋଟେ ବହୁତ ବଡ଼ ବେଦ ଗୁରୁ ହେଇଗଲେଣି। ଆଉ ଆପଣମାନେ ଯଦି ତାଙ୍କର ବେଦ ଜ୍ଞାନ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଆମେ ଆଗକୁ ଲାଇଭ୍ କରିବା, ହେଲା?
ହୁଁ।
ଲାଇଭ୍ କରିବା, ଲୋକମାନେ କ୍ୱେଶ୍ଚନ୍ ପଚାରିଲେ ତମେ ଆନ୍ସର ଦବ, ରାଇଟ୍?
ହୁଁ।
ଏବେ ଧୀରେ ଧୀରେ ଟିକେ ଆକ୍ଟିଭ ହବା, ଲାଇଭ୍ ଫାଇଭ୍ କରିବା, ତା ଦେହରେ କ୍ୱେଶ୍ଚନ୍ ଆନ୍ସର ବି କରିବା।
ସେଟ୍
କେତେ ସୁନ୍ଦର ଲାଗୁଛି। ଟିକେ ସେଟ୍ ହେଇଗଲା ପରେ ତାପରେ ଏଇ ଷ୍ଟ୍ରିଟ୍ଟା କେତେ ବଢ଼ିଆ ଲାଗୁଛି। ଓ, ଏଇ ଛୋଟିଆ ଛୋଟିଆ ଗଛ, ସୁନ୍ଦର ସୁନ୍ଦର ଗଛ, ଏଇଟା ହିଁ ଭଲ ଲାଗେ ପ୍ରତ୍ୟେକ ଷ୍ଟ୍ରିଟ୍ରେ। ମାନେ ଆପଣ ଦେଖନ୍ତୁ, ମାନେ ଆପଣଙ୍କୁ ପୁରା ଗାର୍ଡେନ ଭଳିଆ ଲାଗିବ ନର୍ମାଲ ଷ୍ଟ୍ରିଟ୍ ବି।
ବହୁତ ବଢିଆ ଗଛ ଏଇଠି।
ଆଉ ସଫା ସମସ୍ତେ ରଖିଥିବେ, ସମସ୍ତେ ବାଡ଼ିରେ ସୁନ୍ଦର ସୁନ୍ଦର ଗଛ ଲଗେଇଥିବେ, ଫୁଲ ଗଛ। ସେଟା ଗୋଟେ ବହୁତ ବଢ଼ିଆ ଲାଗେ।
ନା, ଥରେ ତମେ କିଣିଦବ 30, 40, 50 ଡଲାର ଦେଇକି ଥରେ ଗଛ କିଣିଦେଲ, ଯୋଉମାନଙ୍କର ଘର ଅଛି, ବର୍ଷ ବର୍ଷ ଧରି ତମର ଏମିତି ସୁନ୍ଦର ହେଇକି ରହିବ ଘର।
ହଁ, ସେ ଚାଲିଥିବ। ଇଏ ସବୁ ଗଛ ଆପଣଙ୍କୁ ଏଇଠି ଗଛ ଦୋକାନ ବହୁତ ବଢ଼ିଆ ଥାଏ, ଆପଣଙ୍କୁ ମିଳିଯିବ ଫୁଲ ଗଛ ଗୁଡ଼ା, ସବୁ ଟାଇପ୍ର ଗଛ ମିଳିଯିବ, ମାନେ ବିଭିନ୍ନ ପ୍ରକାରର ସିଜନାଲ ଫ୍ରୁଟ୍ ସବୁର ଗଛ ମିଳିଯିବ। ଯେଉଁମାନଙ୍କର ଘର ଅଛି ନିଜର, ସେମାନେ ଆଣିଲେ ଲଗେଇବେ, ତାଙ୍କର ଚାଲିବ ବର୍ଷ ବର୍ଷ ଧରିକି। ଫାଇନାଲି ଅରବିନ୍ଦ ଯୋଉଥିପାଇଁ ଫ୍ରିମଣ୍ଟ ଆସିଥିଲେ, ତାଙ୍କ କାମ ହେଇଗଲା। ଦୀପୁ ଆସିଗଲା।
ଏଇଟା କଣ ବର୍ଷେ 2 ବର୍ଷରେ ଏଇଟା ପୁଣି
At the light, turn left onto Thornton
ଆକୁ ଖାଲି ଗୋଟେ ବଡ
ହେଇଯିବ ତାଙ୍କରି ସାଇଜର।
Avenue, then slight right onto the I-880 North ramp.
ପଟରେ ଲଗେଇଦବ, 5 ଗ୍ୟାଲନ 6 ଗ୍ୟାଲନ ବାଲା ପଟରେ ମସ୍ତ ହେଇଯିବ, ନାଇଁ?
ପୁରା ପରଫେକ୍ଟ ଅଛି।
20 ଡଲାର ନେଲା ନାଇଁ?
ପୁରା
ୱାଓ,
ବାସ୍ନା ପୁରା ନା।
In 1,000 feet, merge onto
ଏଇଟା କୋଉଠି ରଖିବାର ଅଛି, ଘରେ ନା ଘର ବାହାରେ?
ସେ କିନ୍ତୁ ପୁରା କହିଲା ତମର ସନଲାଇଟ କେମିତି ଇଏ କଣ।
California 84 West, I-880 North.
ଆମେ ଆସିକି ପହଞ୍ଚିଗଲୁ ପ୍ଲେଜେଣ୍ଟନରେ।
At the light, use the second from the left lane to turn left onto Owens Drive.
ବଡ ଜଙ୍କସନଟା ଏଇଟା ଗୋଟେ। ବଡ ନୁହଁ, ବଢିଆ ଗେଟ୍ ଫେଟ୍ ଏମିତି କରିକି ବଢିଆ ସୁନ୍ଦର ବନେଇଛି।
ଏଇଟା ଗୋଟେ ବଢିଆ, ମାନେ ବଢିଆ ଦେଖାଯାଏ।
ଆରେ ଯା।
ୱାଲମାର୍ଟ ବି ଆସିଗଲୁ, କିଛି କିଛି ଜିନିଷ ନେବାର ଥିଲା, ନେଇକିରି ଯିବୁ। ଏଇଟା ରହିଗଲା ତେଲ ଫେଲ, ଏମିତି କିଛି କିଛି ନେବାର ଥିଲା। ରାତିରେ ମୁଭି ଦେଖିବାକୁ ଗୋଟେ କ୍ରାକର ବି ନେଇଗଲୁ। ଗୋଟେ ବାପ ପୁଅଙ୍କର ଗୋଟେ ଅତି ନାଟ ଲାଗିଛି ଆଜି। ଚାଲ ଚାଲିଲୁ, ଠିକ ଅଛି, ଦେଖା ହବା ନୂଆ ବ୍ଲଗରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care. ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗଟି ବଢ଼ିଆ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆସିଗଲା ଅରବିନ୍ଦ, କ'ଣ ଆଣିଲେ ଟିକେ ଦେଖେଇଦେଲ ସମସ୍ତଙ୍କୁ, ତାପରେ ଆମେ ଭିଡ଼ିଓଟା ଏଣ୍ଡ କରିବା।
ହଁ।
ହେଁ,
ଗଛ ସବୁ ଆସିଛି, ଭେସୁଙ୍ଗା ଗଛ।
ଓହୋ, ଭେସୁଙ୍ଗା ଗଛ, ଅରବିନ୍ଦଙ୍କର ସ୍ୱପ୍ନଟା ପୁରା ହେଇଛି।
ଏଇଟା ହେଲା କଣ? ଏଇଟା ଡେଜି, ଆଉ ଏଇଟା ହେଲା ଚମ୍ପା, ଜସ୍ମିନ ଚମ୍ପା କଣ ଗୋଟେ।
ଏଇଟା ଭେସୁଙ୍ଗା।